କାଲିଠୁ ନାହିଁ ତାତିରୁ ନିସ୍ତାର। ଖରା ଓ ଗୁଳୁଗୁଳି ନେଇ ଆଜି ଏବଂ କାଲି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବର୍ଷା ପରେ ଆଜିଠୁ ରାଜ୍ୟରେ ପୁଣି ଖରା ଓ ଗରମ ବୃଦ୍ଧି ପାଇଛି। ଆଜିଠାରୁ ଉପରମୁହାଁ ହୋଇଛି ପାରଦ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗରମ ଗୁଳୁଗୁଳି। ଆଗାମୀ ଦିନରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ ପାରଦ 40 ଡିଗ୍ରୀ ଛୁଇଁପାରେ। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଦିନ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢ଼ିବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧ ଜିଲ୍ଲାରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି।
अगले 5 दिनों के दौरान मैक्सिमम टेम्परेचर 4 से 6 डिग्री सेल्सियस बढ़ने की संभावना है। 11 अप्रैल से 17 अप्रैल तक कोस्टल ओडिशा के डिस्ट्रिक्ट्स के लिए हॉट एंड ह्यूमिड चेतावनी दिया गया है। 13 अप्रैल से 15 अप्रैल तक ओडिशा के एक दो स्थानों पर आइसोलेटेड हीट वेव चेतावनी दिया गया है।